2 ଦିନ ହେଲାନ ବର୍ଷା ଲାଗି ରହିଛେ, ଚାଷୀର ମନେ ହସ୍ ଟିକେ ନାଇଁନ। କାରଣ ହଉଛେ କାହାର ଧାନ ଚୁନ୍ ପଡ଼ିଛେ, କାହାର ଧାନ ପେଟା ପଡ଼ିଛେ, କାହାର ଧାନ ଦେବାର ଅଛେ, ଧାନ ଲସି ଗଲାନ। ଏନ୍ତା ଚାଷୀର ଦୁଃଖ ସବୁବେଲେ ଲାଗି ରହିଥିସି। କାରଣ ହଉଛେ ଯେତେବେଲେ ପହ୍ଲା ରୁଆମି ବୋଲୁଥିବା ପାଏନ୍ ନାଇଁ ଲାଗିପାରେ, କେତେବେଲେ ଧାନ ଦାମି ବୋଲୁଥିବା ତ ବର୍ଷା ହେଇଯାଉଛେ, କେତେବେଲେ ଧାନ ପାଚିଥିବା ରୋଗ ଲାଗି ପଡୁଛେ। ସବୁବେଲେ ଚାଷୀର ସମସ୍ୟା ଲାଗି ରହିଛେ। ଦେଖୁନ୍, ଏଇଟା ପେଟା ପଡ଼ିଛେ, ବର୍ଷା ବି ଇଆଡ଼େ ହଉଛେ। ବେଶୀ ବର୍ଷା ହେଇଯିବା ବେଲେ ଧାନ ଗଜା ବି ହେଇଯିବା। ଏଇଟା ହଉଛି ଚାଷୀର ଦୁଃଖର ସମସ୍ୟା। ଇଆଡ଼େ ଧାନ ବିଲ୍ ଧୋକାରେ ଲସି ଗଲାନ, କେନ୍ତା କରି ଦେଇ ହେବା ଏଇଟା ଦେଖ।